ସ୍ଥାନୀୟ ବିଧାୟକ ମହୋଦୟ ତଥା ପୂର୍ବତନ ମନ୍ତ୍ରୀ ମାନନୀୟ ବଦ୍ରିନାରାୟଣ ପାତ୍ର, ସେ ମହୋଦୟଙ୍କୁ ପଚାରିବା, ଆଜି ଏଇ ଯେଉଁ ରକ୍ତଦାନ ଶିବିର ଚାଲିଛି ଏବଂ ଏ ରକ୍ତଦାନ ଶିବିରରେ ଯେଉଁମାନେ ସ୍ୱେଚ୍ଛାକୃତ ଆସି ରକ୍ତ ଦେଉଛନ୍ତି ଏବଂ ଏଇ ଯେଉଁ ଗୋଟେ ମହତ୍ କାର୍ଯ୍ୟ, ତାର ଉଦ୍ଦେଶ୍ୟ କ'ଣ ରହୁଛି ଆଗାମୀ ଦିନ?
ସର୍ବପ୍ରଥମେ ମୁଁ ଆଜି ଓଡିଶା ମୋ ପରିବାରର ସଂଯୋଜକ ଶ୍ରୀଯୁକ୍ତ ଅରୁପ ପଟ୍ଟନାୟକଙ୍କୁ ଆମ ମାଟିକୁ ସ୍ୱାଗତ କରୁଛି। ସେ ଆସିଛନ୍ତି, ଆମେ ବହୁତ ଖୁସି। ଆପଣମାନେ ଜାଣିଛନ୍ତି, ଏ ରକ୍ତଦାନ ଶିବିର ସବୁବେଳେ ଚାଲିଛି, ଭଲେଣ୍ଟିୟର ମାନେ ରେଗୁଲାରଲି ରକ୍ତ ଦେଇ ଚାଲିଛନ୍ତି। କିନ୍ତୁ ସ୍ୱତନ୍ତ୍ର ଡ୍ରାଇଭ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମଦିନରେ କହିଲେ ଯେ ମୋତେ ସମ୍ବର୍ଦ୍ଧନା ଜଣାଇବା ଦରକାର ନାହିଁ, ମୋ ପାଖକୁ ଆସିବା ଦରକାର ନାହିଁ, ମୁଁ ସେଇଥିରେ ସମ୍ବର୍ଦ୍ଧିତ ହେବି ଯଦି ଆପଣମାନେ ସବୁ ସ୍ୱେଚ୍ଛାକୃତ ଭାବରେ ଅଧିକ ରକ୍ତ ଦେବେ ଏବଂ ଦୁର୍ଗତ ଲୋକଙ୍କୁ ବଞ୍ଚେଇ ପାରିବେ। ରକ୍ତରେ ଏପର୍ଯ୍ୟନ୍ତ ବିକଳ୍ପ ନାହିଁ, ବିଜ୍ଞାନ ବାହାର କରିପାରିନି, କୃତ୍ରିମ ଉପାୟରେ ରକ୍ତ ତିଆରି ହେଇପାରିନି। ଜଣକୁ ରକ୍ତ ଗଲେ ଆଉ ଗୋଟେ ରୋଗୀଟେ ବଞ୍ଚିପାରୁଛି। ତେଣୁ ବିଜୁ ଜନତା ଦଳ ଗୋଟିଏ ଦଳ ଯିଏକି ତାଙ୍କର ଆମର ନେତା ମାନନୀୟ ମୁଖ୍ୟମନ୍ତ୍ରୀ ଏ ରକ୍ତଦାନ ବ୍ୟବସ୍ଥାଟା କରିଛନ୍ତି, ସାମାଜିକ କାମଟେ। ସେଥିପାଇଁ ସ୍ୱତନ୍ତ୍ର ଭାବରେ ଓଡିଶା ମୋ ପରିବାର ଗଠିତ ହେଇଛି। ଯିଏ ତା ବାହାରେ ମଧ୍ୟ ଓଡିଶା ମୋ ପରିବାର ଅନ୍ୟାନ୍ୟ ସାମାଜିକ କାମ କରୁଛି। କିଏ କେଉଁଠି ବିଦେଶରେ ମଲା, ତା ସବୁ ଆସୁଛି, ବିଭିନ୍ନ ରକମର ସେବା କାର୍ଯ୍ୟ ସେମାନେ କରୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଜି ତାଙ୍କର ମୁଖ୍ୟ ଅଛନ୍ତି ଏଠି। କିନ୍ତୁ ବଡ଼ କଥା ହେଉଛି, ଆମ ଅଞ୍ଚଳରେ ଏ କାର୍ଯ୍ୟକ୍ରମକୁ ଆମେ ଜାରି ରଖିବା ସବୁବେଳେ, କାରଣ ଏଇଟା ଗୋଟେ ବଡ଼ କଥା। ମୁଁ ଯାହା କହିଲି, ରକ୍ତର ବିକଳ୍ପ ନାହିଁ, ରକ୍ତ ଦେଲେ ଗୋଟେ ରକ୍ତ ଲୋକ ରୋଗୀଟେ ବଞ୍ଚୁଛି। ଏଥିପାଇଁ ଆମକୁ ସବୁବେଳେ ଉଦ୍ୟମରତ ହେବା କଥା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଟେକ ରଖିବା, ଆମ ନିର୍ବାଚନ ମଣ୍ଡଳୀରେ ଆମେ ସର୍ବାଧିକ ରକ୍ତ ଦେବା କେନ୍ଦୁଝର ଜିଲ୍ଲା ଏବଂ ଦୁର୍ଗତ ଲୋକମାନଙ୍କ ସାହାଯ୍ୟରେ ଆମେ ଆସିବା। ବେଳେବେଳେ ଆମେ ଦେଖୁଛୁ ପିଲାମାନେ କୁଣ୍ଠାବୋଧ କରୁଛନ୍ତି, କିନ୍ତୁ ଆଗ୍ରହ ବଢ଼ିଲାଣି। ଆଜି ଆଗ୍ରହ ନିଶ୍ଚିତ ଭାବରେ ଅଧିକ ବଢ଼ିଯିବ, କାରଣ ନିଜେ ସଂଯୋଜକ ମହୋଦୟ ଆସିଛନ୍ତି ଅରୁଣ ବାବୁ। ତେଣୁ ନିଶ୍ଚିତ ଭାବରେ ସମସ୍ତ ପିଲାମାନଙ୍କର ଆଗ୍ରହ ବଢ଼ିଛି। ତେଣୁ ଆମକୁ ଏଠି ରହିବାକୁ ପଡ଼ିବ ଶେଷ ପର୍ଯ୍ୟନ୍ତ। ଆମେ ରକ୍ତ ନେବା ପିଲାଙ୍କଠୁ ଏବଂ ତାଙ୍କ ପ୍ରତି ମୋର କୃତଜ୍ଞତା ଜଣାଉଛି। ଇଏ ତାଙ୍କର ଗୋଟେ ବଡ଼ ଅବଦାନ। ରକ୍ତ ଯିଏ ଦେଉଛନ୍ତି ସେ ଭଲେଣ୍ଟିୟର ମାନେ, ଆମର ଏଇଟା ଗୋଟେ ବଡ଼ ଅବଦାନ ତାଙ୍କର। ତାଙ୍କ ପ୍ରତି ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଦେଉଛି। ସେ ପିଲାମାନଙ୍କର ସହଯୋଗଟା ସବୁବେଳେ ଆମର କାମ।
ଆଜିର ଏଇ ମୋ ଓଡ଼ିଶା ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଆପଣ ଆଜି ଆମର ମୁଖ୍ୟ ଆକର୍ଷଣ ଏବଂ ଆପଣଙ୍କ ପାଦ ଏଇ ମାଟିରେ ପଡ଼ିବା ପରେ ଏ ମାଟି ଆଜି ଧନ୍ୟ ମନେ କରୁଛି ଏବଂ ଯେଉଁମାନେ ରକ୍ତଦାନ କରୁଛନ୍ତି ସେମାନେ ମଧ୍ୟ ଅନେକ ଉତ୍ସୁକତା ସୃଷ୍ଟି କରୁଛନ୍ତି। ଆପଣ ଦେଖିବା ପରେ ତାଙ୍କର ମଧ୍ୟ ଗୋଟେ ଉଦ୍ଦୀପନା ସୃଷ୍ଟି ହେଇଛି ଏବଂ ମାହୋଲ ଗୋଟେ ପରିବର୍ତ୍ତନ ହେଇଛି। ତେବେ ଆଜି ଯେଉଁ ରକ୍ତଦାନ କାର୍ଯ୍ୟକ୍ରମ ଚାଲିଛି, ଏ ବିଷୟରେ ଆପଣ ଏଇ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ କ'ଣ ସାର୍?
ଆପଣ ଜାଣିଥିବେ, ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଗୋଟେ ଆହ୍ୱାନ କରିଛନ୍ତି। ଏଇ ଯେଉଁ ଦେଢ଼ ମାସ ଆମେ ତ ରକ୍ତଦାନ ଚଲେଇଛୁ ସଦାବେଳେ, କିନ୍ତୁ ଏଇ ଯେଉଁ ଦେଢ଼ ମାସ ସ୍ପେଶିଆଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଆହ୍ୱାନ କରିଛନ୍ତି। ତାଙ୍କର ଯେଉଁ ଜନ୍ମଦିନ ଅବସରରେ ସେ ସେଟା କହିଛନ୍ତି ଯେ ଅନ୍ୟ କିଛି ଆଡ଼ମ୍ବର କିଛି ନ କରିକି କେବଳ ରକ୍ତଦାନ ଉପରେ ଗୁରୁତ୍ୱ ସେ ଦେଇଛନ୍ତି। ଆଉ ରକ୍ତଦାନ କାହିଁକି କରିଛନ୍ତି? କାରଣ ପ୍ରତି ଗୋଟେ ରକ୍ତଦାନରେ ଗୋଟେ ମଣିଷ ବଞ୍ଚୁଛି। ଆଉ ସ୍ପେଶିଆଲି ଯେଉଁ ବିରଳ ରକ୍ତ ଗୁଡ଼ା ଆମେ ତାକୁ ଏଇନା ଓଡିଶା ମୋ ପରିବାର ଆମେ ସିଷ୍ଟମ୍ କରିଛୁ, ଆମେ ଦେଇପାରୁଛୁ। 6 ଘଣ୍ଟା 8 ଘଣ୍ଟା ଭିତରେ ଗୋଟା ମିଳୁନଥିଲା, ଖାଲି ରକ୍ତ ମିଳୁଥିଲା, କିନ୍ତୁ ବିରଳ ଯେଉଁ ରେୟାର ବ୍ଲଡ଼ ଗ୍ରୁପ୍ ଯେଉଁଟା କହନ୍ତି, ନେଗେଟିଭ୍ ଗୁଡ଼ା। ଆଉ ସେଇ ଅନୁସାରେ ମୁଁ ଆସିଛି, ଏଇନା 3 ଦିନ ବୁଲିବି। ଆଉ ତା ମଝିରେ ବେଶୀ ମେନ୍ ମେନ୍ ଜାଗାରେ ଆମେ କରୁନୁ। ଏ ଯେଉଁ ସାଇଡ଼୍ରେ ମାନେ ଛୋଟ ଛୋଟ ଜାଗା ଯେଉଁ ଜିଲ୍ଲାର ପାର୍ଶ୍ୱଭୂମିରେ, ସେଇଟା ଅତି ଭଲ ଭାବରେ 2ଟା ଜାଗା ଆରେଞ୍ଜମେଣ୍ଟ କରିଛନ୍ତି। ଏଠି ମାନ୍ୟବର ବିଧାୟକ ଅଛନ୍ତି, ସେ ପାଟନା ସେଠିକାର ବିଧାୟକ ଅଛନ୍ତି, ବରିଷ୍ଠ ନେତା ଇଏ ସଭାପତି ଅଛନ୍ତି, ଟୁଟୁ ବାବୁ ଅଛନ୍ତି, ଟୁଲୁ, ସେ ସମସ୍ତ ସବୁ କାମରେ ସେ ଆମର ସଂଯୋଜକ। ଆଉ ପିଲାଗୁଡ଼ା ମୁଁ ଯାହା ଦେଖୁଛି, କାହା କାହା ନାଁ ନେବି, କିନ୍ତୁ ଯାହା ଉତ୍ସାହ ଦେଖୁଛି, ଏଠିକାର ଯେଉଁ ପୁରା ବ୍ରିଗେଡ଼ ଅଛି, ଏମାନେ ଯେଉଁ ଭାବରେ ଲାଗିଛନ୍ତି, ସେଠି କ'ଣ ଏଠି କ'ଣ, ଏଇଟା ଭାରି ମୋତେ ବି ଭାରି ଗୋଟେ ଭଲ ଲାଗୁଛି। ଆଉ ନିଶ୍ଚୟ ଯେଉଁଟା ମୁଖ୍ୟମନ୍ତ୍ରୀ ଯେଉଁଟା ଚାହୁଁଛନ୍ତି, ସେ କାମଟା ଏଇ ଜାଗାରେ ଏଠିକାର ଆପଣମାନେ, କର୍ମୀମାନେ, ଇଏମାନେ ଆଉ ନେତାମାନେ ସଫଳ କରି ଦେଖିବେ।
ସାର୍, ଆଜି ଯେଉଁ ରକ୍ତଦାନ କାର୍ଯ୍ୟକ୍ରମ ଚାଲିଛି, ଯେଉଁମାନେ ସ୍ୱେଚ୍ଛାକୃତ ଭାବରେ ଆସି ରକ୍ତ ଦେଉଛନ୍ତି, ରକ୍ତଦାନ ପରେ ଏକ ମହଦାନ କାର୍ଯ୍ୟକ୍ରମ ସାମିଲ ହେଇଛନ୍ତି, ତାଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ ସାର୍?
ବାର୍ତ୍ତା କ'ଣ, ସେ ତ ବାର୍ତ୍ତା କିଛି କହିବାର ନାହିଁ। ତାଙ୍କର ଯେଉଁ ଏଇ ଯେଉଁ ଆକ୍ସନ୍ଟା, ଏମାନେ ଯେଉଁ ଯେଉଁ ଜିନିଷଟା କରୁଛନ୍ତି, ସେଇଟା ହିଁ ତାର ଏଇ ଯେଉଁ ସାର୍ଟିଫିକେଟ୍ ଆମେ ଦେଲୁ, ଏଇଟା ଖାଲି ଗୋଟେ ପ୍ରତୀକ ସ୍ୱରୂପ ଦେଲୁ। କିନ୍ତୁ ଯେଉଁ ଭାବରେ ମୁଁ କହିଲି, ସେମାନେ ଗୋଟେ ଗୋଟେ ଜୀବନ ବଞ୍ଚାଉଛନ୍ତି। ଆଉ ତାଠୁ ବଡ଼ ବାର୍ତ୍ତା ମୁଁ କ'ଣ ଦେବି? ଗୋଟିଏ ରକ୍ତ ଆଙ୍କର ଯେଉଁ ଯାଉଛି, ଗୋଟେ ଲୋକର ଗୋଟେ ଜୀବନ ବଞ୍ଚୁଛି ଡାଇରେକ୍ଟ। ସେଇଟା ଗୋଟିଏ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ କଥା, ଗୋଟିଏ ଲୋକ ବି ରକ୍ତ ବିନା ତାର ମୃତ୍ୟୁ ହେବନି। ସେଇଟା ତାର ଯେଉଁ ସଫଳ କିଏ କରୁଛନ୍ତି, ଆପଣମାନେ କରୁଛନ୍ତି, ବାର୍ତ୍ତା ସେ
ସାର୍, ଏ ଯେଉଁ କାର୍ଯ୍ୟକ୍ରମ କେତେ ଦିନ ପର୍ଯ୍ୟନ୍ତ ଏମିତି ବଳବତ୍ତର ରହିବ?
ନାଇଁ, ବଳବତ୍ତର ଏଇଟା 365 ଡେଜ୍। ଏଇଟା ଗୋଟେ ସ୍ପେଶାଲ କ୍ୟାମ୍ପେନ୍ ଚାଲିଛି। କ'ଣ ହେଉଛି ନା, ଆମର ସଦାବେଳେ ଏଇଟା ଚାଲିଛି 365 ଦିନ। ତା ଭିତରେ ଏଇ ମାସଟା ଗୋଟେ ସ୍ପେଶାଲ କ୍ୟାମ୍ପେନ୍ ଅନ୍ୟ ଅନ୍ୟ ଜିନିଷ ପାଇଁ ଯେଉଁ
ବିଜୁ ଜନତା ଦଳର କେନ୍ଦୁଝର ଜିଲ୍ଲାର ଜିଲ୍ଲା ସଭାପତି ମାନନୀୟ ମାଧବ ସର୍ଦ୍ଦାର ମହୋଦୟ, ସେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି ଏବଂ ଅନ୍ୟମାନଙ୍କୁ ଉତ୍ସାହିତ କରୁଛନ୍ତି ଏ କାର୍ଯ୍ୟକ୍ରମରେ। ତ ମହୋଦୟଙ୍କୁ ପଚାରିବା, ଏ କାର୍ଯ୍ୟକ୍ରମରେ ସାମିଲ ହେଇ ସେ କ'ଣ ଅନୁଭବ କରୁଛନ୍ତି ଏବଂ ଆଗାମୀକାଲି ପାଇଁ ଯୁବ ସମାଜ ପାଇଁ ବାର୍ତ୍ତା କ'ଣ ରହିବ?
ଆଜି ଓଡିଶା ମୋ ପରିବାର ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ଆମର ରାଜ୍ୟ ସଂଯୋଜକ ପଟ୍ଟନାୟକ ମହୋଦୟ ଉପସ୍ଥିତ ଅଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ। ସେ ଆମର ସ୍ଥାନୀୟ ବିଧାୟକ ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ତତ୍ତ୍ୱାବଧାନରେ ଆଜି ଏ କାର୍ଯ୍ୟକ୍ରମ ଚାଲିଛି। ଯୁବକମାନଙ୍କର ଉତ୍ସାହ ଅଛି, ସ୍ୱତଃସ୍ଫୂର୍ତ୍ତ ଭାବରେ ଏହି ରକ୍ତଦାନ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଘୋଷଣା କରିଛନ୍ତି ଯେ କୌଣସି ଗୋଟିଏ ବି ଜୀବନ ରକ୍ତ ଅଭାବରେ ଯେମିତି ନ ମରିବେ। ଓଡ଼ିଶାର 4.5 କୋଟି ଲୋକଙ୍କୁ ସେ ନିଜ ପରିବାର ଭାବରେ ଗ୍ରହଣ କରିଛନ୍ତି। ସେଥିପାଇଁ ରକ୍ତ ବିନା କୌଣସି ବ୍ୟକ୍ତି ନ ମରିବେ, ସେଇଥିପାଇଁ ବିଶାଳ କାର୍ଯ୍ୟକ୍ରମ, ଜୀବନ କାର୍ଯ୍ୟକ୍ରମ ଓଡିଶା ମୋ ପରିବାର ତରଫରୁ କାର୍ଯ୍ୟକ୍ରମ ଚାଲୁ ରହିଛି, ଆଗକୁ ମଧ୍ୟ ଚାଲୁ ରହିବ।
ଅନୁପମ ଛାଡ଼ିବେ।
ଧନ୍ୟବାଦ। ରକ୍ତଦାନ ଶିବିରରେ ପାଟଣା ବିଧାୟକ ମାନନୀୟ ଜଗନ୍ନାଥ ନାୟକ, ସେ ମହୋଦୟଙ୍କୁ ପଚାରିବା, ଏ କାର୍ଯ୍ୟକ୍ରମରେ ସାମିଲ ହେଇ ସେ ନିଜ କ'ଣ ଅନୁଭବ କରୁଛନ୍ତି ଏବଂ ତାଙ୍କର ବାର୍ତ୍ତା କ'ଣ ରହିବ ଆଗାମୀ?
ଓଡ଼ିଶାର 4.5 କୋଟି ଜନତାଙ୍କର ଆଦର୍ଶ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବି ଏବଂ ଆଜି ଏ ମାଟିରେ ଆମର ଓଡିଶା ମୋ ପରିବାର ସଂଯୋଜକ ଅରୂପ ପଟ୍ଟନାୟକ ସାର୍ ଆଜି ଆସିଛନ୍ତି ଏ ରକ୍ତଦାନ ଶିବିରକୁ ଆହୁରି ଉତ୍ସାହିତ କରିବା ପାଇଁ। ତାଙ୍କୁ ମଧ୍ୟ ଏ ମାଟି ତରଫରୁ, କେନ୍ଦୁଝର ଜିଲ୍ଲା ତରଫରୁ ସ୍ୱାଗତ କରାଯାଉଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ପ୍ରସ୍ତୁତ କରିଛନ୍ତି, ଯେଉଁ ଲକ୍ଷ୍ୟ ରଖିଛନ୍ତି, ଗୋଟିଏ ରକ୍ତ ପାଇଁ ଜଣଙ୍କର ଜୀବନ ଯେମିତି ନ ହଉ, ନଷ୍ଟ ନ ହଉ, ସେଥିପାଇଁ ତାଙ୍କର ପ୍ରୟାସ ଜାରି ଅଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ସେ ଯେଉଁ ଯୁଗାନ୍ତକାରୀ ପଦକ୍ଷେପକୁ, ଯେଉଁ ଲକ୍ଷ୍ୟକୁ ଆମେ ମଧ୍ୟ ସାକାର କରିବୁ। ଧନ୍ୟବାଦ।
ତେବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମାନନୀୟ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ପକ୍ଷରୁ କେଉଁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ସତ୍ୟନାରାୟଣ ବିଦ୍ୟାପୀଠରେ ଛାତ୍ର ଏବଂ ବିଜୁ ଜନତା ଦଳ ଉଭୟଙ୍କ ମିଳିତ ଉଦ୍ୟମରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସମାଜସେବୀ, ଯୁବଗୋଷ୍ଠୀ ତଥା ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗଦାନ କରିଥିଲେ। ପାଖାପାଖି 200 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ତେବେ ଗୋଟିଏ କଥା ସମସ୍ତେ କହିଥିଲେ ଯେ ଓଡ଼ିଶାରେ ରକ୍ତର ଅଭାବରୁ କେହି ନ ମରନ୍ତୁ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସ୍ୱପ୍ନ ସାକାର ହେଉ ଏବଂ ରକ୍ତର ଅଭାବ ନ ହେଉ, ତା ସହିତ ସମସ୍ତେ ସ୍ୱେଚ୍ଛାକୃତ ଭାବରେ ରକ୍ତ ଦେଇ ରକ୍ତଦାନ ଏକ ମହତ୍ଦାନ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ ଏବଂ ନିଜେ ବଞ୍ଚିବା ସହିତ ଅନ୍ୟମାନଙ୍କୁ ବଞ୍ଚାନ୍ତୁ। ଏହି ପ୍ରକାର ଏକ ମହତ୍ କାର୍ଯ୍ୟକ୍ରମରେ ଆଜି କେଉଁଝରର ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ସାହୁ, ନ୍ୟୁ ନ୍ୟୁଜ୍ ଓଡ଼ିଶା।